କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକ୍ତିକାନି ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଆରସିଡିସି ଭୁବନେଶ୍ୱର ଓବିଏମ୍ଜେଡ୍ ଜର୍ମାନ ସହାୟତାରେ ସରକାରୀ ସାମାଜିକ ସୁରକ୍ଷା ଯୋଜନା ଉପରେ ଦକ୍ଷତା ବୃଦ୍ଧି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡା ପ୍ରକଳ୍ପ ସଂଯୋଜକ ରଥୁରାମ ବାଗ ସମସ୍ତଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ବିସ୍ତୃତ ଭାବରେ ଅବଗତ କରିଥିଲେ। ତାପରେ ଗୋଲାମୁଣ୍ଡା ଏପିଓ ଶ୍ରୀକ୍ଷେତ୍ର ମୋହନ ମାଝୀ ହିତାଧିକାରୀମାନେ କିପରି ଯୋଜନାର ଲାଭ ନେଇପାରିବେ ଓ ଆବେଦନର ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ନକ୍ତିକାନି ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀ ପଞ୍ଚାୟତ ତରଫରୁ ସରକାରୀ ସାମାଜିକ ସୁରକ୍ଷା ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏଥିରେ ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ବାଣୀଶ୍ରୀର 25 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ତେଜିପଡ଼ା, ବାହାଦୁରପଡ଼ା, ନକଟିକାନି, କଠୁଲପଦର, ପତିଆଲପଡ଼ା ଗ୍ରାମରୁ 50 ଜଣରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଞ୍ଜୟ, ସରିତା, ସଞ୍ଜୀବ, ଲକ୍ଷ୍ମଣୀ ଓ କପିଳ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।